ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ, ଆଶା କରୁଛେ କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ବ୍ଲଗ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗବା, ମୋର୍ ବ୍ଲଗ୍ରେ ଲାଇକ୍ ଗୋଟେ ଗୋଟେ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆପଣମାନେ ସବୁବେଳେ ଭିଡ଼ିଓ ଦେଖସନ୍, ବାକି ଲାଇକ୍ ନାଇଁ କରନ୍, ଭୁଲି ଯାଏସନ୍। ଲାଇକ୍ ଯଦି ଆପଣମାନେ ଭିଡ଼ିଓରେ ଗୋଟେ ଗୋଟେ କରବେ, ଆମକୁ ବହୁତ ଖୁସି ମିଲସି। ତ ସେଥିଲାଗି ମୁଇଁ ଆପଣମାନଙ୍କୁ କହେସି। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ଢେର ସାରା thank you. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର, ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ କାଣା ଦେଖୁଛନ୍? ଯାଇକିନା ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ଯାହାଦ୍ୱାରା କି ନୋଟିଫିକେସନ୍ ମୁଇଁ ଯେତେବେଳେ ଭିଡ଼ିଓଟା ପବ୍ଲିଶ କରିବି ଆପଣଙ୍କ ପାଖେ ଯିବା ଆଉ ଆପଣମାନେ ଦେଖିପାରିବେ, ଜାଣିପାରିବେ ବୋଲେ। ତ ସେଥିଲାଗି ଚାଲୁନ୍, କଥାବାର୍ତ୍ତା ବନ୍ଦ କରିକିନା ମୋର୍ କାମଟା ଷ୍ଟାର୍ଟ କରସି। ତ ଏଇଟା ଦେଖିପାରୁଥିବେ, ସନ୍ଧ୍ୟାର ଟାଇମ୍ ଥିଲା। ସନ୍ଧ୍ୟାରେ ମୁଇଁ ଏଇଟା ବନଉଥିଲି ମୁଗ ଡାଲି। ମୁଗ ଡାଲି ବେଲେ ଜଣେ ଦେଇଥିଲେ ବୋଲେ ତ ଦୁଇ ଅଡ଼ା ମୁଗ ଆମର ଇନେ। ତ ସେଟା ସାହୁ ବାବୁ ଆଣିଥିଲେ ଆଉ ଏଇଟା କହୁଥିଲେ କି ମୋର୍ ମାକେ ଦିଅ, କରିଦେବେ ବୋଲିକରି। ଭାଜି ଦେଲେ ତ ଆଇ ବୋଲେ ମୋର୍ ଆଇ ଶାଶୁ, ସେ ଭାଜି ଦେଲେ। ଆଉ ସେଟା ବି ମୁଇଁ ଭାଜି ଜାଣସି, ଗୋଟେ ଥର ଭାଜିଥିଲି। ବାକି ସେ ଯେହେତୁ ଚୁଲିରେ ଭାଜୁଥିଲେ ତ ସେ ଭାଜିଦେଲେ। ତାପରେ ମୁଇଁ ସେଟାକେ ଜନ୍ତାରେ ବାହାରେ ଦଲି, ଯେନ୍ଟାକି ମୁଇଁ ଭିଡ଼ିଓ ଫିଡ଼ିଓ କିଛି ନାଇଁ କରି। ବାହାରେ ଟିକେ ଆମର ଭିଡ଼ିଓ କରବାଟା ଆଭେଲେବୁଲ୍ ବୋଲେ ଟିକେ ଟିକେ ଭଲ ଲାଗେ, ବହୁତ ସାରା ଲୋକ ଥିସନ୍ କି, ତ ସେଥିଲାଗି। ତାପରେ ସେଟାକେ ମୁଇଁ ଫୁନି ଫୁନା ଦେଲି। ଫୁନି ବୋଲେ ପାଛରି ଦେବାଟା ବୋଲେ ତ କୁଲାରେ, ସେଟା ବି ମୁଇଁ ନାଇଁ ଜାଣିଥିଲି କୁଲାରେ ପାଛରିବାଟା। ବାକି ମୁଁ ଗୋଟେ ଏନ୍ତା ଝିଅ ଯେ ଅନ୍ୟମାନେ କରିଦିଅନ୍ ବୋଲିକରି ମୁଇଁ ନାଇଁ ଚାହେଁ, ଯେନ୍ଟା ବି ମୁଇଁ କରିଥିସି ଯେ ଆର୍ ଦିନେ ମୋତେ ସୁବିଧା ହେବା ବୋଲିକରି ସେଟା ଚାହେଁସି। ତ କୁଲାରେ ପାଛରି ପୁଛରା ଦେଲି ଆଉ ଧୀରେ ଧୀରେ ଶିଖିଲି। ତ ଏବେ ପୁରା ଶିଖିଗଲି ନା, ଅଲମୋଷ୍ଟ 70-80% ଶିଖିଲି ନା ହେଲା। ଆଉ ତାରପରେ ଆସିଲି, ଫିର୍ ସେ ଫୁନି ଫୁନା ଦେଲି। ତାପରେ ଏଇଟା ଫେର୍ ଛରୁଛେଁ ଦେଖୁନ୍ କେନ୍ତା ଯେ ଛରବାଟା ଗୋଟେ କହେସନ୍, କାଠର ଯେନ୍ଟା କରାହେସି, ମୋର୍ ମା ଘରେ ବି ଅଛି, ସେଟାକେ ପାରୁନ୍ ବୋଲସନ୍ ହେଲା ଆମର୍ ସାଇଡ଼୍ରେ କଳାହାଣ୍ଡିରେ। ଆଉ ତଲେ ଯେନ୍ ହେମଦସ୍ତାର ଇଏ ଦେଇକିନା କରସନ୍, ତ ସେଟା ତ ମୋର୍ ପାଖେ ନାହିଁ, ଆମର୍ ଶାଶୁ ଘରେ ବି ସେଟା ନାଇଁ ନା। ତ କେନେ ଛରମା? ହେମଦସ୍ତାନେ ଛରଲେ ଆକ୍ଚୁଆଲି ନାଇଁ ଛରବାର କଥା, ଟିକେ ଗୁଣ୍ଡ ଗୁଣ୍ଡ ହେଇଯାଏସି ଡାଲି। ତ ମୁଇଁ ଆଇଡ଼ିଆ ଖଟାଲି ଆଉ ନେସେକେ ଗୋଟେ ଗ୍ଲାସ୍ ନେଲି, ଆଉ ବହୁତ କମ୍ ଡାଲି ନା, ତ ଏତେ କାଣା ଫେର୍ ହେମଦସ୍ତାନେ ଇଏ କରୁମି ବୋଲିକରି ଗୋଟେ ଗ୍ଲାସ୍ରେ, ତାପରେ ଆମର ରୁଟି ବେଲାରେ ଆଣିକିନା ଛରିଦେଲି। ବହୁତ ବଢ଼ିଆ ସେ ପୁରା ସବୁ ଚୋପା ଛାଡ଼ିକିନା ପୁରା ପରଛା ଖରଖରା ହେଇଗଲା। ତ ଆପଣମାନେ ବି ଏନ୍ତା ଆଇଡ଼ିଆ ଲଗାବେ ଆଉ ଏକ୍ସଟ୍ରା ଏକ୍ସଟ୍ରା ଗୋଟେ ଅର୍ଡ଼ିନାରୀ କାମ କରବେ। ମୁଇଁ ସତ୍ କଥା କହିବି, ଗୋଟେ କାମ ମୁଇଁ କରି ନାଇଁ ଜାନେ, ସତ୍ କଥା କହିବି, ସେଥିଲାଗି ବି ମତେ କଥା ଶୁଣବାର୍ ଲାଗି ପଡ଼୍ସି। ଆଉ ସେ କାମଟା ହଉଛେ ଗରିଆନେ ପାଣି ଆନବାଟା। ସେଟା ବି ମୁଇଁ ପାଖରୁ ଆଣି ପାରସି, ବାକି ଦୂରରୁ ଆଣି ନାଇଁ ପାରେ। ପାଣି ତ ଆମ ଘରେ ଆଭେଲେବୁଲ୍ ଅଛେ, ବାକି ଯେନ୍ ପିଇବା ପାଣି ସପ୍ଲାଏ ପାଣି ଦେସି, ସେଟା ତ ବହୁତ ବଢ଼ିଆ, ସେଟା ପିଇସୁଁ। ବାକି ଯେନ୍ ଆମର ବୋରିଂ ପାଣି ନା ଟିକେ ଭଲ୍ ନାଇଁ ଲାଗେ, ଟିକେ ଖରିଆ ବୋଲେ ଟିକେ ଲୁଣିଆ ଟାଇପ୍ର ଲାଗ୍ସି, ମିଠା ମିଠା କେନ୍ତା କେନ୍ତା ଗୋଟେ ଅଜବ ଲାଗ୍ସି। ତ ସେଟା ବି ଅଭ୍ୟାସ କଲେ ପିଇ ହେତା, ବାକି ଅଭ୍ୟାସ ଯେହେତୁ ଏମାନେ ନାଇଁ କରବାର୍, ତ ସେଥିଲାଗି ପିଇ ନାଇଁ ହେବାର୍ ବୋଲେ। ତ ସେଥିଲାଗି ମୋର୍ ଶାଶୁ ଆନି ଯାଏସନ୍ ପାଣି। ତ ସେଟା ବି କିଛି ଲୋକ୍ କହେସନ୍ ଯେ ତୁଇ ପାଣି ନାଇଁ ଆନି ଜାନୁ କେ, ବାକି ସେମାନେ ନାଇଁ ଜାନନ୍ ଯେ ମୋର୍ ଛୋଟ୍ ବେଲୁ ଅଭ୍ୟାସ ନାଇଁ ନା, ଆମେ କେବେ ବି ପାଣି ଗରାନେ ନାଇଁ ଆନି, ତ ସେଥିଲାଗି ମୋର୍ ଅଭ୍ୟାସ ନାଇଁ ନା ବୋଲିକରି ମୁଇଁ ନାଇଁ ଜାନେ। ବାକି ଯାହା କିଛି ବି ମୁଇଁ ନାଇଁ କରିଥି କି ନି, ମୋର୍ ଝିଅ ବେଳେ ମୁଇଁ ଏକ କାମ କିଛି କାମ ନାଇଁ କରୁଥି, ଛୋଟିଆ କାମ ଗୋଟେ ବି ନାଇଁ କରୁଥି। ବାକି ଏବେ ଶିଖି ଶିଖିକିନା ଏତେ କାମ ଶିଖଲି ନା ଯେ ସମସ୍ତେ ଆମର୍ ସାଇଡ଼୍ର ଲୋକ୍ ପୁରା ଭକୁଆ ହେଇଯାଏସନ୍, ସତ୍ କଥା ବୋଲେ କାବା ହେଇଯାଏସନ୍ ବୋଲେ। ତ ମୋର୍ କଳାହାଣ୍ଡିଆ ଭାଷା ପୁରା ପଲେଇ ଆସୁଛେ ମୋର। ତ କାବା ହେଇଯାଏସନ୍, ସତେ ତୁଇ ଏନ୍ତା କରିପାରିଲୁ, ସତେ ଏନ୍ତା ମାନେ ତୁଇ ଏନ୍ତା କାମ କରିପାରବୁ ବୋଲିକରି ଆମେ ଭାବି ନାଇଁ ପାରୁଥି ବୋଲିକରି ଏନ୍ତା ବି କହେସନ୍। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଥିବେ ଆମର୍ ସାଇଡ଼୍ରେ, ସେମାନେ ଜାଣୁଥିବେ। ସତ୍ କଥା କହେବାକେ ବେଲେ ମୁଇଁ ଆଗ କଥା ଗୋଟେ କହିବି କାଁ, ଆଗର୍ କଥା। ତ ଭିଡ଼ିଓ ଚାଲୁଥିବା, ମୋର କଥା ବି ଚାଲୁଥିବା। ଆଗ ଯେତେବେଳେ ଶୀତ ଦିନ ଥିଲା, ଯେତେବେଳେ ମୋର ବାହାଘର ନାଇଁ ହେଇଥି, ତ ମୁଇଁ ସକ୍ସ ନା ମୋର୍ ପାଦରୁ ନାଇଁ କାଢୁଥି। କାଣା କରିବି, ବ୍ରସ୍ କଲେ ତ ସକ୍ସଟା ଭିଜି ଯିବା। ତ ସେଥିଲାଗି କାଣା କରେ ନା, ମୁଇଁ ଗୋଟେ ଷ୍ଟୁଲ୍ ଆନେ। ଏଇଟା ପୁରା ସତ୍ କଥା। ଆଜି ଏବେ ଯେନ୍ ମୁଇଁ କହୁଛେ ନା, ମୋର୍ ଆଖିରୁ ପୁରା ଲୁହ ବାହାରି ଆସଲା ଏନ୍ତା ଲାଗୁଛେ ମତେ। ତ ଗୋଟେ ଷ୍ଟୁଲ୍ ଆନେ ଆଉ ସେନେ ଠିଆ ହେଇକିନା ମୋର୍ ମା ପାଣି ଦେଲେ ମୁଇଁ ବ୍ରସ୍ କରେ, ସକ୍ସ ନାଇଁ ଭିଜୁ ବୋଲିକରି। ବାକି ଝିଅ ଥିଲାବେଲେ ସେସବୁ ସୁଖ ମିଲସି। ଝିଅରୁ ଯେତେବେଳେ ବାହା ହେଇଯିବ କିନି, ସେ ସୁଖକେ ସତ୍କେ ସତ୍ ଭୁଲି ଯିବାର କଥା। ଆଉ ଯେନ୍ ଝିଅମାନେ ଗର୍ବ କରସନ୍ କିନି ମା ଘରେ ଥିଲାବେଲେ ଯେ ମୁଇଁ କିଛି କାମ ନାଇଁ କରୁଥି, ଶାଶୁ ଘରକେ ଗଲେ ନିହାତି କରବାକେ ହିଁ ପଡ଼୍ସି। ତ ନିଜେ ଚଲବାକେ ପଡ଼୍ସି, ନିଜେ ସବୁ କିଛି ଚିନ୍ତା କରବାକେ ପଡ଼୍ସି। ଆଉ ଦେଖନି, ମୋର୍ ଡାଲି ପୁରାପୁରି ହେଇଗଲା, ବହୁତ ବଢ଼ିଆ ସେ ହେଇଗଲା। ଆଉ ଆପଣମାନେ ବି ଏନ୍ତା କିନା କରବେ। ଆଉ ଇ କାମ ମାନେ ମୁଇଁ କରବି ବୋଲିକିନା ମୋର୍ ମା କେବେ ବି ଭାବି ନାଇଥି। ଆଉ ମୁଇଁ କାଣା, ସବୁ ଝିଅ ହିଁ କରସନ୍, ମୁଇଁ ଗୁଟେ ଏକ୍ସଟ୍ରା ନିସେ ଯେ ମୁଇଁ କରବି ବୋଲିକରି। ବାକି ମୁଇଁ କରୁ ନାଇଥି ବୋଲିକରି ନାଇଁ ଭାବିଥି ବୋଲେ। ତ ଗୋଟେ ଗୋଟେ ଝିଅ ଅଛନ୍, ଘରର୍ ସବୁ କାମ ଜାନସନ୍, ଯେନ୍ଟାକି ଆଗରୁ ମା ଘରୁ କରିଥିସନ୍ ସେମାନେ। ବାକି ମୁଇଁ ଘରେ କିଛି ଯେହେତୁ ନାଇଁ କରିଥି, ହେନ୍ତା କେବେ କେନ୍ତା ତରକାରୀ ଫରକାରୀ ମାନେ ବନେ, ଭାତ ଡାଲି ମାନେ ତ ମୋର୍ ମା ରାନ୍ଧିକିନା ଅଫିସ୍ ଯନ୍। ବାକି ତାହାକୁ ଯଦି ଟାଇମ୍ ନାଇଁ ମିଲବା ବେଲେ ମୁଇଁ ତରକାରୀ ଫରକାରୀ ରାନ୍ଧେ, ବାକି କିଛି କିଛି କାମ ନାଇଁ କରୁଥି ମୁଇଁ ଆଗ। ତ ସେଥିଲାଗି ମୋର୍ ମା ବି ବହୁତ ଟିକେ ଦୁଃଖ କରସନ୍ ବୋଲେ ତ, ଆଉ ମତେ ବି ସେନ୍ତା ଟିକେ ଦୁଃଖ ଲାଗ୍ସି ଭାଇ, କାଁ କରବ, ନିଜର ଘର ନିଜର କାମ ତ ନିଜକେ କରବାକେ ପଡ଼ବା, ଆଉ କିଏ କରିଦିଆ ଆସବା କେଁ କହ ତ। ଆଉ ଇଟା ହଉଛେ ସେ, ମୁଇଁ ଗଲି ଡାଲି ଡୁଲା ବନାଲି, ତାରପରେ ସବୁ ସରଲା ପରେ ଫ୍ରେଶ୍ ହେଇଗଲି। ଆଉ ଏଇଟା 7 ବାଜିଥିଲା ନା, ଆଉ ଯେନ୍ ଡାଲି ବନାଉଥିଲି ନା, ସେ ଟାଇମ୍ରେ 5 ବାଜିଥିଲା। ତାପରେ ଫ୍ରେଶ୍ ହେଇକିନା ଆସିଲି। ଆଉ ଏଇଟା ଥିଲା ସୁଦଶା ବ୍ରତ ଦିନର ଭିଡ଼ିଓ, ବୋଇଲେ 2 ଦିନର ଭିଡ଼ିଓକେ ମୁଇଁ ଆଡ଼୍ କରିକିନା ଦଉଛେଁ। ତ ସେନେ ଆମର ଆଈ ଆଣିଥିଲେ, କାହା ଘରେ ଦେଇଥିଲେ ଯେ ଆମ୍, ତ ସେନେ ଖଟା କରବା ଲାଗି କହିଥିଲେ ଯେ ମୋର୍ ଶାଶୁ ମା କହିଲେ କି ଆଜି ତ ଆମେ ଖାଉନି ପିଆଜ ରସୁଣ, ବାକି ଖଟା କରିଦଉଁ, ଅଲଗା ମାନେ ତ ଖାଇବେ ବୋଲିକରି। ତ ଏଇଟା ସାହୁ ବାବୁ ଆନିଥିଲେ ଆଉ କହିଲେ କି ଚଟନି ବାଟି ଦିଅ, ତାହାକୁ ଖଟା ପସନ୍ଦ ନାଇଁ କିନି, ତ ସେଥିଲାଗି। ତ ମୁଇଁ କହିଲି, ହେ ଆମ୍ ଆନିଛ, ମୁଇଁ ଖାଇବାର୍ ନାଇଁ ତା ଫାର୍ଷ୍ଟ ଟାଇମ୍, ଆଉ ଆଜି ଯେହେତୁ ସୁଦଶା ବ୍ରତ ମୁଇଁ ନାଇଁ କଲେ କାଁ ହେଲା, ଆଉ ମୁଇଁ ପିଆଜ ରସୁଣ ନାଇଁ ପକା, ମୋର୍ ଲାଗି ସ୍ପେଶାଲ ଅଲଗା ଟିକେ କରବି ବୋଇଲା ସେ ହଁ ଯେନ୍ତା କର କର କହିଲେ। ତ ଏଇଟା ମୁଇଁ ପହଲା ଆମ୍କେ ଦେଖିପାରୁଥିବେ, ଛୋଟ ଛୋଟ ଆମ୍, ବାକି ନାଇଁ ସେ କାଁ ତାର୍ ଟାକୁ ନେ ପୁରା ଜୁଡ଼ଲା ନା, ପୁରା ଆଚାର କଲେ ହେଇଯିବା, ପୁରା ମସ୍ତ ଖଟା ଆଚାର କରବ ବୋଲେ। ବାକି ଆମ୍ ନେ ସେ ନା ଖଟା ନା ମିଠା ନା, ପୁରା ପୁରି ସିଠା ଆମ୍ ବିଲକୁଲ। ସେ ଚଟନି ବାଟନୁ ଯେ ନାଇଁ ସେ କାଁ ଖଟା ବିଲକୁଲ ନାଇଁ ଲାଗେ। କାହା କାହାକୁ ଆମ୍ ଚଟନି ଭଲ ଲାଗ୍ସି, କମେଣ୍ଟ ବକ୍ସରେ କହିବେ। ଆଉ କିଛି ଲୋକ ତ ମନ ବି ଲାଗି ଯାଇଥିବା ନା ଆମ୍ ଚଟନି ଦେଖିକିନା। ଆଉ ଆମ୍ ସିଜନରେ ତ ଏସବୁ ସମସ୍ତଙ୍କୁ ପସନ୍ଦ ଲାଗ୍ସି। ଆମ୍ ଚଟନି, ଆମ୍ ଖଟା, ଆମ୍ ଆଚାର ବନେଇବା ଟାଇମ୍ ଆସିଗଲା ନା, ଆଉ ଆମେ ବି ବନାସୁଁ, ମୁଇଁ ବି ବନେଇବାଟା ଜାନଲି ନା ଆମ୍ ଆଚାର। ଆଉ ଯାହା ବି ଦେଖିକି ଶିଖି କରି ମୋର୍ ମା ଠାରୁ ସବୁ ଶିଖିଥିଲି ବୋଲିକରି ଏବେ ମତେ କାମରେ ଆସବା। ସେଥିଲାଗି ମୁଇଁ ସବୁ ଭିଡ଼ିଓରେ କହେସି, ଝିଅମାନେ ଖାଲି ନେଇ ବସିଥ, ନିଜେ ନେଇ କାମ କଲେ ବି ଅନ୍ୟମାନଙ୍କର କାମ ଟିକେ ଟିକେ ଦେଖିଥିଅ, ଯେନ୍ତା କି ଭବିଷ୍ୟତରେ କାମ ଆସବା। ନାଇଁ ହେଲେ ସତରେ ବହୁତ ବହୁତ ପସ୍ତେଇବା ଲାଗି ପଡ଼ବା, ତାର ସଙ୍ଗେ ସଙ୍ଗେ ବହୁତ ଟେନସନ୍ ବି ନେବାକେ ପଡ଼ବା। ତ ଏଇଟା ଦେଖିପାରୁଥିବେ, ଆମ୍ ଉବା ମୁଇଁ କାଟିଦେଲି, ଆଉ ସେନେ ପହଲା ମୁଇଁ ଏଇଟା ମୋର୍ ଲାଗି ବାଟବି, ତାପରେ ସାହୁ ବାବୁଙ୍କର ଲାଗି ବାଟବି, ତ ସେଥିଲାଗି ଅଧା ଅଧା କରିଦେବି। ଆଉ ତାରପରେ, ସରି ସରି, ପହଲା ମୋର୍ ଲାଗି ବାଟବି, ଆଉ ତାରପରେ ସାହୁ ବାବୁଙ୍କର ଲାଗି। ତ ଏଇଟା ଆମରେ ପହଲା ମୁଇଁ କଞ୍ଚା ଲଙ୍କା ଦେଇଦେଲି, ଧନିଆ ପତ୍ର ଦେଇଦେଲି, ଲୁଣ ଦେଇଦେଲି, ଟିକେ ଚିନି ଦେଇଦେବି, ଆଉ ସବୁ ଜିନିଷ ପକେଇ କରି ସେ କାଁ ଅଦା ଟିକେ ଦେଇଦେବି, ମାନେ ଗ୍ରେଡ୍ କରିବି। ଆଉ ସବୁ ଜିନିଷ ପକେଇ ଦେଇକିନା ପହଲା ମୁଇଁ ବାଟବି, ଆଉ ତାରପରେ ସାହୁ ବାବୁଙ୍କର ଲାଗି ବାଟବି। ହେଲେ ବି ଆମ୍ ଖଟାଟା ନା ବହୁତ, ଆମ୍ ଖଟାଟା ବି ଖାଇଲି ଆର ଦିନ, ଯେନ୍ ଦିନ କି ସୁଦଶା ବ୍ରତ ଆର ଦିନ, ସେଦିନ ଖଟା ଖାଇଲି। ଆଉ ଇ ଦିନ ନେ ସେ କାଁ ସୁଦଶା ବ୍ରତ ଦିନ ଚଟନି ଖାଇଲି, ଆଉ ବହୁତ ବହୁତ ଭଲ ଲାଗଲା। ସାହୁ ବାବୁ ବି ଖାଇଲେ, ତାଙ୍କର ଲାଗି ପକେଇଥିଲି ପିଆଜ, ରସୁଣ ଏସବୁ ପକେଇଥିଲି। ବାକି ମନେ ଯାହା ଯାହା ପକାଲି ଆପଣଙ୍କୁ କହିଲି, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ଲୁଣ, ଚିନି ଏସବୁ ମୁଇଁ ମନେ ପକେଇଥିଲି। ଦେଖିପାରୁଥିବେ, ଏସବୁ ଜିନିଷ ପକା ହେଇଥିଲା ଆଉ ବହୁତ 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 ଟେଷ୍ଟି ଲାଗୁଥିଲା, ବହୁତ ମସ୍ତ। ଆମ୍ ଖଟା ତ ସମସ୍ତଙ୍କୁ ଭଲ ଲାଗ୍ସି ନି କହନ୍? ଆମ୍ ସିଜନ୍ରେ ଆମ୍ ଖଟା ଖାଇବ, ବେଲ୍ ସିଜନ୍ରେ ବେଲପଣା ପିଇବ, ବହୁତ ବହୁତ ଭଲ ଲାଗ୍ସି। ଆଉ ସମସ୍ତେ ଆମ୍ ଖାଇ ସାରିଲେ ନା ବୋଧେ। ଆଉ ଆମର ଇନେ ତ ଚୈତ୍ରା ସବୁ କରାହେଲା ନା, ତ ସମସ୍ତେ ଆମ୍ ଖାଉଛନ୍ ନା। ଆଉ ଆମର ଇନେ ଚୈତ୍ରା ହେଲେ ଏକା ଖାଏସନ୍, ଆଉ ନାଇଁ ହେଲେ ନାଇଁ ଖାନ୍ ବୋଲ ତ ଦେବୀଙ୍କର ପାଖେ ଆମ୍ ଲାଗଲେ ଏକା ଖାଏସନ୍। ଆମର ସେ ସାଇଡ଼୍ରେ ଯେ ହୋଲି ହେଲେ ବି ଆମେ ଖାଇଦେସୁଁ। ଆଉ ଏଇଟା ଦେଖିପାରୁଥିବେ, ମୋର ଆମ୍ବ ଚଟଣି ହେଇଗଲା ରେଡ଼ି। ଆଉ ଦେଖିପାରୁଥିବେ କେନ୍ତା ଖତରନାକ ଦେଖାଯାଉଛି। କାହା କାହାକୁ ମନ ଲାଗୁଛି କହ, ମତେ ତ ସତରେ ଏବେ ମନ ଲାଗୁଛେ। ଆଉ ଆସନ୍ ଆମ୍ବ ଚଟଣି ଖାଇ। ଆଉ ଆମ ଘରେ ଆଉ ଏଇଟା ଭଏସ ଓଭରକେ ବିଚ୍ରେ ରଖିଦେଇଥିଲି ବେଲେ ଆମର ଗୋସେଇ କାକା ଯେନ୍ ଆମର ପୂଜା କରସନ୍ କି ନା, ଆମର ଘର ପାଖେ ଏକା ତାଙ୍କର ଘର ଅଛେ। ତ ଏବେ କରେଣ୍ଟ ପଳେଇ ଯାଇଛେ, ସଣ୍ଡେ ଆଜି ସନ୍ଧ୍ୟାରେ ବର୍ଷା ପବନ ହଉଛେ, ଘୁଡ଼ଘୁଡ଼ି ହଉଛେ, ତ ସେଥିଲାଗି ସେ କାକା ଫୋନ୍ ଚାର୍ଜ କରବା ଲାଗି ଆସିଥିଲେ ତାଙ୍କର ବେଲେ ଆମର ଇନଭର୍ଟର ନା ଚାର୍ଜ କରବା ଲାଗି ଆସନ୍ କିଏ କିଏ ବୋଲେ ତ ମୋବାଇଲ ମାନେ କରେଣ୍ଟ ନାଇଁ ଥିବା ବେଲେ। ତ ସେଟା ତାହାକୁ ଖୋଜୁଥିଲେ, ତାଙ୍କର ନାଁ ଜାଣିଲେ ତ ସେ ନାଁ ବି ସର୍ଟକଟ୍ର ନାଁ ହେ। ଆଉ ମୁଁ କହିଲି ନେଇ ନା କାକା, ରାସ୍ତା ଆଡ଼େ କେନ୍ ଆଡ଼େ ଯାଇଛନ୍ ବୋଲେ କରିଦେ ମା ଚାର୍ଜ ଟିକେ କଲା, ମୁଇଁ ଚାର୍ଜ କରିଦେଲି, ଫିର୍ ସେ ମୋର ଭଏସ ଓଭରକେ ଷ୍ଟାର୍ଟ କରିଦେଲି। ତାପରେ ଏଇଟା ଥିଲା ରାତିର ଟାଇମ୍। ରାତିରେ ଭାତ ଡାଲି ତ ମୁଇଁ କହିସି ଆପଣମାନଙ୍କୁ, ମୁଇଁ ହଉଛେ ସବସେ ବଡ଼ କଧରେନ୍। ମୁଇଁ ଏକା ସଙ୍ଗେ ରାନ୍ଧି ଦେଇଥିସି, 10 ଥର ରାନ୍ଧବାକେ ମତେ ପସନ୍ଦ ନାଇଁ ଲାଗେ। ଏକା ସଙ୍ଗେ ଭାତ ଡାଲି ରାନ୍ଧି ଦେଇଥିସି, ବାକି ତରକାରୀ ହଉ କି ଭଜା ଭୁଜି ଯାହା ବି କିଛି ହଉ, ସେଟା ଦୁଇଥର କରସି। ମତେ ଗୋଟେ ତରକାରୀ ଦୁଇଥର ଖାଇବା ଲାଗି ପସନ୍ଦ ନାଇଁ ଲାଗେ। ତ ତାପରେ ଏଇଟା ତେଲ ପକେଇଦେଲି, ସୋରଷ ଫୁଟନା କିଛି ଚଟପଟା ରାନ୍ଧମା ବୋଇଲି ଆରୁ ତାରପରେ କଞ୍ଚା ଲଙ୍କା, ତାପରେ ଟମାଟୋ, ତାପରେ ଟିକେ ପାଣି ଦେଇଦେଲି, ଆଉ ତାରପରେ ଏବେ ପକେଇଦେଲି ହଳଦୀ ପାଉଡର। ପକେଇ ଦେଇକିନା ବଢ଼ିଆ ସେ ମିକ୍ସ କରିଦେଲି, ଆଉ ବହୁତ ବହୁତ ବଢ଼ିଆ ଲାଗୁଥିଲା ଭେଣ୍ଡିର ଜୁକଜୁକିଆ ଖଟା। ଆଉ ଏବେ ଜଷ୍ଟ ଟିକେ ପାଣି ଦେଇଦେଲି, ଆଉ ପୁରା ଟମାଟୋକେ ପୁରା ମେଲ୍ଟ ହେବା ଲାଗି ମୁଇଁ ୱେଟ୍ କଲି। ଆଉ ରାତିର ଟାଇମ୍ରେ ଏନ୍ତା ଖଟା ମାନେ ଟିକେ ଖାଇବାକୁ ଭଲ ଲାଗ୍ସି ସମସ୍ତଙ୍କୁ, ମତେ ବି ଭଲ ଲାଗ୍ସି। ଆଉ ଏବେ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ଆପଣମାନେ ବି ଏନ୍ତା ଏଇନା କରିବେ, ଖଟା ସତରେ ବହୁତ ଭଲ ଲାଗ୍ବା। ଆପଣମାନେ ବି ତ କରୁଥିବେ ନା। ତାପରେ ଏଇନା ମୁଇଁ ପକେଇଥିଲି ହଣୁଆ। ହଣୁଆ ବେଲେ ଯେନ୍ ଆମର ବେମ୍ବୋ ସୁଟ୍ର, ବେମ୍ବୋ ସୁଟ୍ ଯେନ୍ ପାଉଡର ନେଇ କରାହେସି, ତ ସେଟା ପକେଇଥିଲି। ଆଉ ଆପଣମାନଙ୍କୁ ତାର ଭିଡ଼ିଓ କ୍ଲିପ୍ଟା ସୁଟ୍ ନେଇ କରିପାରି, ଭୁଲିଗଲି, ତ ସେଥିଲାଗି ସେୟାର ନେଇ କରି। ଆଉ ତାରପରେ ଏବେ ହେଇଗଲା ଆମର ମସଲା ରେଡି। ଏବେ ପକେଇଦେମା ଯେନ୍ ଭେଣ୍ଡିକେ ଭାଜଲାଟା, ଜଷ୍ଟ ଟିକେ ପାଣି ଦେଇଦେମି। ପାଣି ଟିକେ ଫୁଟଲା ପରେ ହେଲେ ଯେନ୍ ଭେଣ୍ଡିକେ ତେଲରେ ପହେଲା ଭାଜି କରି ରଖିଥିଲି, ତ ସେ ଭେଣ୍ଡିକେ ପକେଇଦେମା। ଆଉ ଜଷ୍ଟ ସିମ୍ ଗ୍ୟାସରେ ରଖିକିନା ଜୁକଜୁକିଆ ହେଲା ପରେ ତାକେ ବନ୍ଦ କରିଦେମା ଆଉ ଖାଇଦେମା ଗରମ ଗରମ ଭାତ ଡାଲି ସାଙ୍ଗେ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା? ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରବା ନାଇଁ ଭୁଲବେ। ଭିଡ଼ିଓ ଭଲ ଲାଗଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଟାଟା, ବାଏ ବାଏ। କମେଣ୍ଟ ଗୋଟେ ବି କରବେ।